ଏଟା ତାଳମଣ୍ଡ ଦଶକୁଳି ପିଠା ହବ। ଆଉ ସେ ଚୁନା ଦିଅ ତ।
ସେ ଦେଇତେ ଯେ ନା
ଏଥର ଦିଅ।
ମୁଁ କହିଲି ନା, ବାସି ଚୁନା କିଛି କରିବ ସେଇଟା।
ସରା ଗୁଡ଼ା କରିଦେବି।
ତାଳମଣ୍ଡି ଯାଉ ରଖିନାହିଁ।
ନ ରହିଲା ତାହେଲେ।
ଖାଲି ଇଏରେ ଆଉ ଚୁନା ଯେ କୁଟା ହେଇଛି ସେଗୁଡ଼ାକ।
ସବୁ ଏକା ଗୁଳେଇକି ସରା ଗୁଡ଼ା ଢାଳି ଆଣିବି।
ପ୍ରିପାରେସନ୍ ସବୁ ରେଡ଼ି ଅଛି। ଏଟା ନହେଲେ ସେଟା, ସେଟା ନହେଲେ ଏଟା।
ଜରି ମଞ୍ଜି ଢାଳ।
ଦେଇଛି
ଆଁ ତୁମେ କାଢ଼ିଲ।
ଲୁଣ ଦେଇଛ?
ନା, ସେଇଠିଆ।
ଏବେ ଲୁଣ ଦବ।
ଏଇଟା ନଡ଼ିଆ କୁରା।
ନଡ଼ିଆ କୋରା।
ଏ ପୁରା ବେସନ ଭଳିଆ କଲର୍ ଆସିଗଲା।
ତାର ମୁଣ୍ଡ ନାଲିଆ। ଆଉ ଟିକେ ଖାଲି ଦିଅ। ହୁଁ, ଆଣ।
ଲୁଣ ହେଇଛି ନହେଲେ କିଛି ନାହିଁ। ଆଉ ସେ ଚୁନା ଗୁଳାଣିଆ ହବ।
ମୁଁ ତ ଦେଖେ, ଗୋଟେ ଦିଟା ଉଠାଏ।
ଆଉ ଟିକେ ପାଣିଆ ହବ ବୋଧେ।
ଏଇ ଥାଉ, ପାଣିଆ କରତେ।
ନା, ପାଣିଆ କରତେ ଇଏ ନାହିଁ ବାବା, ଆଗେ ପକେଇକି ଦେଖ।
ଏ ବାସ୍ନାଟା କିନ୍ତୁ ଅଲଗା ରକମ ଅଛି।
ତାଳ ପିଠା ଆଉ ଖାଲି।
ତାଟିଆ ଗୋଟେ ନାକ ମାଲା ପକେଇବ ବାସ୍। ଏଟା ଛାଞ୍ଚି ମାରିଛ।
ସେ ଚାଚିତା ସେ ଟିପି
ହଁ, ତାୱା ବସି ସାରିଛି। ସାତ ଚକୁଳି 14 ଚେନା କି ସେ କହେ।
କାକା ନା ବୁଲି ବୁଲିକି ଖାଇଦବ।
କିଏ, ମୁନା କାକା? ଏ ମୁନା କାକା ପ୍ରବଳ ପିଠା ଖାଆନ୍ତି।
ସେ ପିଠା ଯେରକମ ମିଠା ବି ସେ।
ହଁ, ଚେନାଚୁର କମ ଖାଇ ଦେଇଛି ତୁମ ତାର।
ସବୁ ଜିନିଷ ସେ ଖାଏ।
ତା
ଏକା ଭାତ ଭୁଜାର ମୁଡ଼ିଆ ପେଟ।
ମଡ଼ିଆ ପେଟ ଚୁଲି ଲାଗିଗଲା।
ଏମା ସେ ଆସେଇନେ ନା ତାଳ ପତ୍ର ଗୋଟେ ପକେଇଥିନି, ଆଣ ଦେଖି।
ତାହେଲେ ତେଲଟା ଏଇଟା ଇଏ କର, ଦେଖିନବୁ ତୋର ହେଲା କି ନାହିଁ।
ଆ ସେଠି ସେଇ ବାଲ୍ଟିରେ ପକେଇଛି, ଏଟା ବି ଗୋଟେ ପକେଇକି ଧୋଇ ଆଣନ୍ତୁ।
ତୁ ଟିକେ।
ହଁ, ତାତୁ।
ଏ ତାଳପତ୍ର ରହିଲା।
ମୋବାଇଲ ଚାଲିବ।
ହଁ, ତୁ ବି ରହିଲୁ ନାଇଁ କି ସାର୍?
ହଁ, କେତେବେଳେ ମରିଯିବି, ଫଟୋ ଉଠେଇ।
ହଁ, ନା ମରିବୁ କେନେ।
ମୋ ପୁଅକୁ ଦବୁ, ଇଏ କରିବ।
ସେଠି ନିଆଁ ବାଜିବ।
ସେଠି ପିଢ଼ାଟା ଉଠି ଆଣ।
ନା, ମୁଁ ଏଇ ତ ବଇଛି, ପିଢ଼ା ଦରକାର ନାହିଁ।
ଜୟ ଜଗନ୍ନାଥ।
ଏଇଟା କାଠ ହେଇଛି।
କହୁଛନ୍ତି ପୁରା କାଠ ହେଇଛି। ଏଇ ଗୋଲେଇ କରିବାଟା ହଉଛି ମେନ୍। କହୁଛନ୍ତି ନା ବୋଉ, ଆଉ ଟିକେ ପାଣିଆ ହବ।
ପାଣି ଦେମି, କେରକମ ଉଠୁଛି ଦେଖେ, ଦେନେ ଇଏ କରିମି।
ଆଗେ ଟ୍ରାଏଲ୍ ମାରା ହେଲା।
ଦେନେ ଆଉ ଟିକେ ଚୁନା ଦେମି।
ତେଲାନି ନା ଉଠିବ ଧରଧରିଆ।
ମୁଁ ଏଇଟା କରତେ ମତେ ଭଲ ଲାଗେ। ମୁଁ ଏଇ ତା ବାର ପାରେ।
ହଁ, ଉଠିବ ଧରିଦେବ ତାବା ତେଲାଣି ଏଇ ଯେ ଗ୍ୟାସ୍ ଚୁଲା, ଗ୍ୟାସ୍ ଚୁଲା ତାବା ଯେ।
ଏଟା ଦେଇଲା କାହାର କଥା? ତୋ ମାଉସୀ ଘର, ତୋ ଦିଦି ବାହାଘର ଯେ ଯାଇଲେ।
ତା ଧରିକି ନେଇଥିଲୁ।
ହଁ, ସମ୍ବୁଆଦାରୁ।
ଗ୍ୟାସ୍ ଚୁଲା।
ନା ନା, ଏଇଟା
ଇଏ ରକମ ତାବା ରକମ।
ଇଏ ତାୱା ହଁ।
ସୁନାକୁ କହିଲି ଦେଇଦେ।
ଆଣିଛନ୍ତି ତ।
ତିନିଟିଆ।
ଏ ହଁ, ଥରେ ଆଣିଥା।
ହଁ, ଯେ ଭାତ ହବ ନା ତାକୁ ଇଲେକ୍ଟ୍ରିକରେ ଭାତ। ଛୁଆରେ କିସ ହେଲା ରେ? ତେଲ କମିଗଲା କି ପ୍ରଥମ?
ନା।
ଦେ ସେ ଇଏ ଟିକେ ଚୁଲିକି ପକେଇଦେ, ଚଟକ ଉଠଉ ଆଗରୁ ଟିକେ ପକେଇଦେ। ହଁ, ବାସ୍। ଆଉ ଟିକେ ସମୟ ଛାଡ଼ିଦେ, ନାଇଁ ତ ସମୟ ଛାଡ଼ିଦେ।
ଆଗେ ଚୁଲି ଖାଇଲା।
ହଁ, ସେ ଗେଣ୍ଡା ଫେଣ୍ଡାକୁ ଦିଆ ହବ।
ଗରମ ହାତ ଦେଇଛି ଆଉ ଲାଗିଗଲା ତେଲ ହେଇନି। ତାକୁ ଆହୁରି ଦୁଇ ତିନିଟା ଖଣ୍ଡେ ଟିକେ ଆହୁରି ଟିକେ ତେଲ ବେଶୀ ଦେଇକି କରିଦେ। ତୁ ଏତେ ଇଏ କରନା, ତୁ ସରା ଉଡ଼ାଣିଆ କରିଦେ ଜାଣି।
ହଁ, କେନେ
କେନେ?
ହଁ।
ଚୁନା କାଛି ଡର କିଛି, ଆଉ ଟିକେ ଚୁନା ଦେଇଦେନେ ଆହୁରି ଦରଦଡ଼ିଆ ଉଠିବ।
ହଁ, ସେ ପୁରୁଣା ମିସ୍ତ୍ରୀ
ଚୁନା ନ ରହିନେ ଡର ମାଡ଼େ।
ନା ବୋ। ଏ ଛୁଆ ତୁ ବେଳେ ଖାଲି ଖାଲି ମନେ ପଡ଼ିବୁଛି ନା କି ସେ କଥା କାନ୍ତେ।
ତାର କିସ ମା କତିରେ ଶୋଇବ, ଟିକେ ଦୁଧ ଖାଇବ। ବାବୁ, ଆଗେ ଛୁଆଟାକୁ ସମ୍ଭାଳି ଦେ ତ। ଏତେ ଦିନ ଇଏ ହେଇନାହିଁ ଯାର କବାଟ କାମୁଡ଼ି ଦଉଛି।
ଘାଣ୍ଟି ହଉଛି। ତାର ଜଲ ଛିଟା ଟିକେ ମାରିଦେବୁ।
ଠିକ
ଆଁ ତାତେ ତତଲା କରିକି ଯେ ଧୂସା ଭାଟିର ଇଏ କରାହୁଏ।
ହଁ ନା।
ଧୂସା ନ ଉଠିନେ ନା କିସ କରାହୁଏ କଥା।
ହଁ, ସେ ଆଉ ଦିଟା ଚୁନା ଦିଏ ତ ଏଇନେ।
ଜଲ ଛିଟା ମାରିଦିଆ ହୁଏ, ଆଳୁ ଚୁନା ବୁଲାଣି ହବ।
ହଁ, ଟିକେ ଦିଏ ଦେଇ ପାଣିଆ କରେ।
ସୁମତି ଟହଲିଆ।
ଏତିକ।
ହୁଁ, ଆଉ ଦିଟା ଦିଅ।
ଦେବି।
ନା ନା।
ମାଛି ତ ଖାଲି ଇଏ ହଉଛି।
ଢାଙ୍କି ଦିଅ।
ପୁରା ହାତକୁ ଇଏ ଜଣା ପଡୁନି, ପାଣିଆ ହେଇଛି ତ।
ମତେ ଲାଗୁଛି ଆହୁରି ଟିକେ ପାଣି ହବ।
ଛୁଆଟା ଶୋଇବ, ତାକୁ ଟିକେ ଶୋଇ ପକା ତମେ।
ଏଇନେ ଜିଲାପି ଛାଣା ହୁଏ ନା?
ବେସନ, ଏଇ ବେସନର ଚାକା ହୁଏ।
ପୁରା ସେଇ ଭଳିଆ ପାଗଟା ହେଇଛି। ଦେଇ ମାଲାର ବୁଡ଼େନି ଚେଇଁ।
ଇଏ ଗିଲାସ କଣା କରିଦେଇ କରିଦବ।
ଗିଲାସ ଇଏ ଛାଞ୍ଚ।
ମାଲହା।
ଚାମଚା ଗାଣ୍ଠିରେ ବି ଆହୁରି ବଢ଼ିଆ ହବ ଗଲେତେ।
ହଁ, କୁକୁର ଡାକୁଛି ସେଠି, ମେ ମେ ଡାକୁଛି ବେଳେ ବେଳେ। ଏ ମିନୁ, ବଡ଼ା ପାଲ ତାଳ ଗଛ ଅଛି ଦେଖିଛନ୍ତି?
ନା, ବଢା ପାରିଲା କିଛି ନାହିଁ।
କିଛି ନାହିଁ ନା, କେବଳ ବାଲି ବାଲି ଆଉ ସୁବର୍ଣ୍ଣରେଖା।
ବଢା ପାରିଲ ନାହିଁ, ନ୍ୟୁଟ୍ରାଲ ପଡିବ।
ସେଇଟା ତ ଲୋକମାନଙ୍କୁ ଦେଖିନେ ନା ପଣ୍ଡା ପଣ୍ଡା ସବୁ ଦେଖତେ ବି ବଢ଼ିଆ।
ହଁ, ପଣ୍ଡା କି ବଡ଼ା ପାଲ ଗୋଟେ ଘିନିଛି ପଣ୍ଡାକୁ ଦେଖୁଛନ୍ତି।
ହଁ। ଇଏ ସିନା ନ ହେଇଛି ନହେଲେ କେନେ ଏଇ ଯେ ନକା ତିଆର କତିରେ ସବୁ ବାହାରିଲେ ଦେଖୁନି ସେଇଠି ନା ଆଉ କେତେ କି।
ଏ କହନି।
ଆଉ ଦେଖତେ ବି ଲୋକ ସୁନ୍ଦର ସେଇ ବାଡ଼।
ସେ ଆଗକାନ କରୁଥିଲେ, ଏବେ ନଈ ଖାଇକି ସବୁ ସଫା କରିଦେଉଛି।
ଯେତିକି ଲମ୍ବା ଯେତିକି ଛୋଟ ଛାଡ଼ିଆ ସବୁ ସେଇ ବାଡ଼।
ଶୋ ଶୋ ଶୋ, ହଁ, ଶୋଉନୁ।
ଦେଖି ଆଉ ଟିକେ ତତେ ଇଏ କରିଦେବି କି ସବୁ।
ବେଶୀ ତାତିନି।
ଆହୁରି ପାଣି ହେଇଥାନ୍ତା ମତେ ଲାଗୁଛି।
ରଖ ଟିକେ।
ଭିତରେ ନା କଣ୍ଟା ବାହାରିଛି, କଣ୍ଟାଟା କାଢି
ଇସାଲାଟା ହାତ ଘୁରୁନି କେନେ?
ମାନେ ତାଙ୍କ ସବୁ ଏଟା ହେଟା। ଉଠେ ଉଠେ ଉଠେ।
ସେଇଭଳିଆ ହେଇ ଆଉ ଦେନି, ଶୁଖିଗଲାଣି। ଆଉ ସେ ଇଏ କରୁଛି, ଟେଷ୍ଟିଂ ଚାଲିଛି, ଟେଷ୍ଟିଂ।
ଗୋଟେ ଜିନିଷ ନହେଲେ ଭଲ ଲାଗେନି।
ହଁ, ମନ ବିରକ୍ତି ଆସିଯାଏ। ହେଲାନି ମଣ୍ଡି ଟିକେ ଆଉ ଟିକେ ରଖିଦେଇ ରଖିବା ନା। ଏଠି କିଏ କିସ ଜାଣେ ନା, କିଏ କିସ ଜାଣେ ଏରା ନାଇଁ।
ହଁ, ମୁଁ ଜାଣିନି।
अगर मैं आपसे कहूंगी कि आपको ये मेडिसिन लगभग हाफ प्राइस में मिल सकते हैं, तो क्या आप बिलीव?
ଚାରିପାଖ ଚଟୁ ଘୁରା। ଆଉ ଟିକେ ପାତଳା କରିକି ନଥା ତପ୍ତ ହେଇକି ତାୱାଟା।
ହବ ହବ, ଧୀରେ ଧୀରେ ହବ।
ହବ ହବ, ଆସ୍ତେ ଆସ୍ତେ।
ଟିକେ ବେଶୀ ବେଶୀ ଦେଇକି
ଥଇ ଥଇ।
ଏ ଶୋଇଯିବ ତାର।
ଶୋଇଯିବ ଚଟଣି।
ତିମେ ତିମେ। ତା ଓଡ଼ିଆ ହଉଛି ଫକୀର ମୋହନ ସେନାପତି ଓଡ଼ିଆ ତିମେ।
ହଁ,
ହଁ, ସେଇରକମ ହେତା ଟିକେ।
ଗୋଟେ ଗୋଟେ ଗଲେ ହେଇଯିବ।
ତୁ ଗୋଟେ କାମ କର ବୋଉ, ନହେଲେ ଟିକେ ଜଳ ଫଳ କିଛି ଛଡ଼ା।
ଟିକେ ଆଉ ଟିକେ ଜଳ ନାଇଁ ଦିଅ।
କିସ ସେଇଟା ଜଣା ପଡ଼ୁନି।
ଲୁଣ ଦେଖିବୁ।
ସେଇଟାରେ ମୁଁ ଲୁଣ ତ ଉଠଉଛି।
ସେଟା ନୁହେଁ, ଏଇ ଗୁଳାଣିଆରୁ ନେ, ନହେଲେ ଜାଣିବୁ କି ନା।
ହଁ, ସେ ଗୁଳାଣିଆର ନା।
ଜଳ ଇଏ ହେଇଥିଲାନି।
ସେଠି ନେଇକି
ଚୁନା ଦିଆ ହେଲାନି।
ହଁ, ଚୂନ ଦିଆହେଲା, ତାପରେ ଦୁଇଥର ଜଳ ବି ଦିଆହେଲା।
ଗୋଳେଇ ଦେମା।
ଦଉଛି।
ତାୱାଟା ଢେର ଦିନ ରହିଲାନି, ସେଇଟାରେ ଅଲଗା ହେଇଯିବ, ପୋଡ଼ି ଚାଲିବ। ସେ ଆହୁରି ତେଲ ଖାଇନେ ଯାଇକି ସସିରିବ।
ତା ତେଲ ଦେଇକି ସେଟା ପୁରା ଗରମ କରିଦେବାର ଥିଲା, ତାପରେ ଗରମ ତେଲଟାକୁ କାଢ଼ି ଆଣିବାର ଥିଲା।
ନା ନା, ଏ ତାୱାରେ ତେଲ ବେଶୀ ଖାଇନେ ହେଇଯିବ। ବେଶୀ ଆସିକି ଦେଇକି ଇଏ କର। ମଲା, ଲୁଣ ପକେଇ ଦେଇନି ଭଲ ଟିକେ କରିଦେ। ଆଉ କାଢ଼ି ପକାରେ ମା, ପୋଡ଼ିଗଲାନି ନା ମଝି।
ନା, ପଡ଼ିଲା।
ଦେଖୁନୁ, ସେ ଚୁଲି ଏତେ ତାର ଇଏ ହେଇଛି ଦେଖ।
ହବ। ଏଇରକମ ଗାମଲାର ଗାମଲେ ଚଚଡ଼ି ହବ, ଘଟ ହବ, ଡାଲି ହବ ଯଦି ନା
ଷୋଳ ଜଣ ଆସୁଛି, ବୁଝିଲୁ?
ହୁଁ।
ଆ ବଡ଼ ଖୋଳାର ଖୋଳେ।
ସେମାନଙ୍କର ଖାଇବା ନା।
ବସିବା କାକା ଆଉ ଗୋଟେ ଏଇ ଭଗବାନ ଜନା ଜଟିଆ ବୋଲି କହିଲା, ତୋର ରୁଟି ଗହମ ହେଇଛି, ତୋର ରୁଟି ଡାଲି ଦବ ତ। ତାର ଏମିତି ଗୋଟେ ଖୋଳାରେ ଖୋଳେଇ ତାର ରୁଟି ଗୋଳେଇକି ସମସ୍ତେ ଖାବେ ଆଉ ତା ଘର ଖାବ।
ମାନେ ମଜୁରୀ ଦିନ ଖାଇବେ। ଡାଲି ହେଇଛି ଖୁଳେ, ତିନିଟିଆ ମଜୁରୀ ତାର ଖୁଳେ ଡାଲି, 5 କିଲୋ ନା 6 କିଲୋ ଅଟା ଗୁଡ଼େଇଥିବ, ତିନିଟିଆ ମଜୁରୀ ଖାଇଦେଇଛି।
ତାହେଲେ
ତିନିଟା ମଜୁର।
ତିନିଟା ମଜୁରୀ,
ଖାଇବ ବାବା, ଖାଇବ କୁଞ୍ଚା ମାପରେ ଖାଇତେ ଦଉଥାଏ ନା।
ତିନିଟା ମଜୁରୀ, 5 କିଲୋ ଅଟା ଛୁଆ, 5 କିଲୋ ଅଟା ରୁଟି ତେବେ କେତେ ହେଇଥିବ।
ସିଏ ଯିଏ ବେଶୀ ଖାଇବ ତାକୁ ମଜୁରୀ ନେବେ।
ଇସ୍,
ଆଉ କିସ କୁଞ୍ଚାର ଭୁଜା ଗଡ଼େଇ ଦେବେ, ବିଲୁ ଘଟରେ ଜଳ ବୁଡ଼ି ଆଣିବେ।
ଏଇ ଆମର ଏଇ ମୋ ପାଖରେ
ସେ ବିଲ୍ ଜଳ,
ହଁ, ଏଇରକମ ନା ଗାମୁଛା ପକେଇକି ଭୁଜା ଖାଇବ ଗାମୁଛା।
ଜଳ ଛିଞ୍ଚା ମାରିବି।
ହଁ, ସେଇଟା ଗାମୁଛା ନା, ସେଇଆକୁ ଇଏ କରିଦେଇକି ଜଳ ନେଇକି ପାଣିରେ ଇଏରେ ବୁଡ଼ି ଆଣେ।
ସେ ବିଲ୍ ଜଳ ଖାଇଦେବେ,
ହଁ,
ଆଉ ବାବା
ଘର ତ ଜଳ।
ଜଳ କିସ ଘରକୁ ସେ ଜଳ ବି ଦୁଶିବେ କିସ, ପୁରା ଆଖି ରକମ ଘର କତିରୁ ଜଳ ଯିବନି।
ନା ଶୁଣ, ଆଖି ରକମ ଜିଲ୍ ଜିଲ୍ ନଈ ଜଳ ବି ସେରକମ ନୁହେଁ।
ଏରକମ କୁଞ୍ଚା ଆମର ଇଏରେ ଯେ ପଡ଼ିଛି ଦେଖିଛୁ ନା
ହଁ।
ସେଇରକମ ସେଇରା 2 କୁଞ୍ଚାରୁ 3 କୁଞ୍ଚା ଯିଏ ଖାଇଦେବ ନା ତାକୁ ମଜୁରୀ ନେବନି।
ପୂଜା ଡବାର ସେଇ। ହଁ, ଜଳ ମୋ ବାବା ନା ଜଳ ଛିଞ୍ଚା ମାରିବେନି। ମୁଁ ନିଜେ ବି ଯାଇଛି ଧାନ କୁଡ଼େଇତେ ଏକା ସେ କୁଚାର ଆମର ଯଦି ଯାଇଥିବା ନା, ସେ ମହିନ୍ଦ୍ରା ସାହୁ ବୋଲି ଅଛି ନା,
ଶୁଖିଲା ଥିଲେ
ହୁଁ।
ସେ ଜାଣିକି ଭୁଜା କୁଟା ତାହାର ଧରିଥାଏ, ଦେନେ ଆଣିକି ଦେଉଥାଏ। ଦେନେ ସେ ଦେଖିଲା ଯେ ମୁଁ ଆମର ଯାଇଛୁ ବୋଲି ଆମ ବାକୁ ଦବ ଚାରି କୁଞ୍ଚା।
ହଉ।
ଦେନେ ମୋ ବା ଦି କୁଞ୍ଚା ଜଳ ଭେଜେଇବେନି, ଜଳ ଭେଜେଇନେ ତ ଏତେ ହେଇଯିବ ଭୁଜା।
ଇଏ ହେଇଯିବ, ଏତେ ହେଇଯିବ, ସେ କିସ ଖାଇବ?
ସେଇ ଶୁଖିଲା ଭୁଜାକୁ ନା ଇନି କରିଦେବେ କଇଁଚ ଚଟୁଣି ଆଉ ଗୋଟେ ଲେଖା ଝାଳ ପଣସ ପତ୍ର, ଏତେ ଚଟୁଣି, ଏତେ ଚଟୁଣି।
ପଣସ ପତ୍ର ନହେଲେ ହଳଦୀ ପତ୍ର।
ଦେନେ ମୋ ବାଘ ନା ଇନ୍ତି ଇନ୍ତି ଖାଲି ବାହି ଦେବେ ପାଟିକି ଦେଇକି ଜଳ ପିଇଦେବେ।
ସେଇଆକୁ ନୂଆ କାଲ ବାନ୍ଧିଥିବେ ଛୁଆମାନେ ଖାଇବା ପାଇଁ ଡାକିକି।
ଆମର ଧାନ କୁଡ଼େଇତେ ଯିବା ଯେ ସମୟରେ ଦେନେ ନା ଆଉ ଆଉ ଦି କୁଞ୍ଚା କରୁ ନା କୁଞ୍ଚେ ମୋ ବାବା ଗାମୁଛା କାଲ ଲଗେଇ ପାଖରେ ବାନ୍ଧିଦେବେ, ଆଉ କୁଞ୍ଚାକୁ ଆମକୁ ଦେବେ ପାଟିରେ ପକେଇବା।
ମୁଁ ଖାଇଛି ଏଇଠି ବାରଟା ବିଲ, ମୁଁ ଖାଇଛି। ମୋ ବାପା ମଜୁରୀ ଦେଇଥାଇବ, ମୁଁ ଖାଇଛି। ପ୍ରଧାନର ଜେନାର ଜମି ଥାଏ, ୟାର ପ୍ରଧାନର ସେଠି
ସେ କୁଞ୍ଚାକ ଯେ ଘିନିନା ଆମର ଯେ ସକାଳ ଯେ ପାଟିରେ ପକେଇକି ଯିବା ନା ବିଲକୁ ଧାନ କୁଡ଼େଇତେ।
ହଁ।
ଧାନ କୁଡ଼େଇବା ମାନେ କିସ, ତାହାର ବିଜୟ ଜେନାର ହାତରେ କରିଥାଏ ନା, ଖାଲି କେରା ଛୁଆ ସେ ଯେ ଜାଙ୍ଘା ହବ ବିଡ଼ା ନା କି ବିଡ଼ା ବାନ୍ଧା ହଉଥିବ
ହୁଁ। ହୁଁ।
ଢେଡ଼େକେରା
କଣ ଚଲା ସେଇରୁ ସବୁ ଟୁଙ୍କି ଯଦି ନା ଆମର ବୁରା ବାଁସ ପାଛିଆ ଲାଗିବା ବିକାଳାକୁ ନା ମାନେ ଉଠାଣି ବେଳକୁ ବୁରା ଏରକମ ବୁରା ପୁରା ଫୁଲ ବୁରେ ଆଉ ବାଁସ ପାଛିଆରେ ପାଛି ଦେନେ ମୋ ବାବା କା ବିଡ଼ା ଭାର ତାର ପକେ ଏ ଯେ ବିଡ଼ା ବାନ୍ଧିକି ଆଇବେ ନା
ପାଛେ ଲେଖା ଭରିକି ଭାର ଯେ ଯାଉଥିବ ନା ସେଇ ରାସ୍ତାରେ ଗଲେ ତୋର ପାଛିଆ ପୋତା ହେଇଯିବ,
ହୁଁ।
ମୁଣ୍ଡେଇକି ଘିନିକି ଆଇବେ।
ବାଁସ ପାଛିଆ ପୋତା ହେଇଯିବ।
ଆଉ କିଏରା ସେତେବେଳେ ପଡ଼ିଯିବ ନା ଖଡ଼ଖଡ଼ ଯେତେବେଳେ ଯେ ଜମିଟା କାଟି ହେଇଥିବ, ଡେରି ହେଇଥିବ ଉଠେଇତେ ନା, ସେ ବିଡ଼ା ଭାର କତିର ପୁରା ଝକେ ନା କେରା।
ଶିଶୁ କେରା ଡରିଥିବ, ଡରିଥିବ।
ଆମ ଧାନ କୁଡ଼େଇକି 2-4 ମଣ ଲେଖା କରିଦେଉଥାଏ।
4 ମଣ 5 ମଣ ମୁଇଁ କୁଢ଼େଇ ମୁଁ ବି କୁଢ଼େଇଛି ଛୁଆ।
ହଁ, ଦେନେ ଜୁତା ଆଣିବା, ଇଏ ଆଣିବା, ଆଉ ଘର ଖାଇବେ।
ଏଇ ଇଏରୁ ମୁଁ କୁଢ଼େଇଛି, ଏଇ ଖାଇ ପାଖରୁ ଏଇଠି ଖାଇଯିବି।
ହୁଁ।
ବଡ଼େ ଜୋର ସେତେବେଳେ ଧାନ କେରା ବି ପଡ଼ୁଥାଏ।
ତାର ସେଇ ସବୁ କଥା ଭାଇ ମନେ ପଡ଼ିଯାଏ ନା। ହଁ, ଚାରି ପାଞ୍ଚ ଇଏ କରିଦେଇକି ଏଇଟା ଟିକେ ତା କତରେ ଉଠେନା ଟିକେ ସମାନ ହେଇଯିବ। ବାସ୍, ସେଇଠି ଢାଳ, ସେଇଠି ଢାଳ, ମଝି ମଝି।
ସେଇଟା ହେଇଯିବ।
ସବୁ ଦୁଃଖ ମା ଯେ କେତେ କଷ୍ଟ ଛୁଆ ପାଳେ, ତୋତେ ତୋ ମା କେତେ କଷ୍ଟ ପାଳେ।
ତ ବର୍ତ୍ତମାନ ତିଆରି ବି ହେଇଗଲାଣି, ଖାଇବା ଗୋଟେ
ହଁ, ଖା। ଏଇ ଯୋଉ ତାକୁ ଛାଡ଼ିଛୁ ଇଏର ତ ଆସିବ
ଖାଇଦେବା ଗୋଟେ ଚକୁଳିଆ। ହୁଁ, ଚକୁଳି ପିଠା।
ଧାନ ତ ତା ନାଇଫ୍ କରିବ।
ହୁଁ,
ମିଠା ହେଇଛି,
ସୁପର।
ନରମା ହେଇଛି।
ନର୍ମାଲ।
ତାର କହିଲା ପୁରା ତୁଳା ରକମ ହେଇଛି।
ହଁ, କେନେ ତୁମେ ଯେ ତାକୁ ଟାଣିକି ଇଏ କରୁଛ।
କିସ ଦିନ କଥା ନା ନା ତୁ
କ୍ଷୀର ଦେଇ ବଢ଼ିଆ ଲାଗିବ।
ସେ ଯୋଉ କାଲିକାର ଆଜିକାର ସବୁ ରଖା ହେଇଛି। ମୁଁ ମାରି ପାଖରେ ମାଉସୀ ଏଡ଼େ ଗୋଟେ ସଂସ୍କୃତି ପିଠା ନା ତୋର ଯଦି ମୋ ମାଆର ଗାଈ ଗୋରୁ ନଥିବ, ମୋ ମା ମୋ ପାଇଁ ହସରେ କ୍ଷୀର ଆଣିବ। ମୁଁ ଯଦି
ମା ପରା ଯେତେ ଦୁଃଖ
କ୍ଷୀର ମୁଁ ଆମର ତ ଯାଉ ଭଗବାନ ସାର୍ ତାଳ ସମୟ ହେଲେ ଯାଉ କ୍ଷୀର
ଜେନାହାର ମୋ କତିରୁ କେତେ ଧାନ କୁଟି ନେଇଛି ଜାଣ? କଣସେଇ ପାଣ୍ଠିରୁ ମୁଁ ଧାନ କୁଟିଛି, ବଡ଼ ଝିକୁ ସେଇଠି ଦେଇଛି। ଏତେ ଲେଖା ଜଳ ମଣେ ଲେଖା ପୂଜା ମୁଁ ଦିଟିଆ ମୋ ଛୁଆକୁ ଖାଇତେ ଦେବ।
ଚକୁଳି ପିଠା ଏ ମାନେ ସହଜିଆ ଚକୁଳି ନୁହେଁ, ଏ ହେଉଛି ଗାଁ ଚକୁଳି।
ତାଳ।
ଖାସ କରି ଏଇଟା ହୁଏ ତାଳ ଯେଉଁ ମଣ୍ଡ, ମାନେ ପାଚିଲା ତାଳ, ତା ମଣ୍ଡ କାଢ଼ିକି ଦେଖିପାରୁଥିଲେ କିଭଳିଆ ମିକ୍ସ ହେଇଥିଲା।
ଆଉ ଇଏ କରିନା ଛୁଆ କାଢ଼ି ପକା।
ସେଥିରେ ଚାଉଳ ଚୁନା ମିଶେଇକି ନଡ଼ିଆ
ନା ଟିକେ।
ହଁ।
କୋରିକି ତା ଦେହରେ ମିକ୍ସ କରାହୁଏ।
ଆଉ ଏସବୁ ହେଉଛି ତା ମଣ୍ଡ, ବୋଉ ଏଇଠି ବନଉଛି। ଆଉ ଇଏ ରହିଲା ମୋ ଦିଦିମା, ମାନେ ମୋ ଦିଦିମାର ଭଉଣୀ।
ମୋ ଠାକୁମା।
ବୁଢ଼ୀ ଏତେ ଗପୁଆଳି, ଯେତେ କାହାଣୀ ଶୁଣିପାରିବେ ବୁଢ଼ୀ ପାଖରୁ। ଗାଁର ମେଳା ଚାଲିଛି, ସେଥିପାଇଁ ଆଜିର ସ୍ପେଶାଲ ହେଉଛି ଚକୁଳି ପିଠା।